ମାତା କୀ ଜୟ, ଭାରତ ମାତା କୀ ଜୟ, ଭାରତ ମାତା କୀ ଜୟ। ଆମେ ଭାରତରେ ଜନ୍ମ ହେଇଛେ ବୋଲି ନିଜକୁ ଗର୍ବ ଅନୁଭବ କରୁଛେ। ଆଉ ଏଇ ତିରଙ୍ଗା ଆମର ମାନ, ଶାନ, ଜାନ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, କିଛି ଆମର ସାମ୍ବାଦିକ ଭାଇମାନେ ଆମର
ଭାରତ ମାତା କୀ ଜୟ पर आपको आपत्ति है?
बिल्कुल, बीजेपी का नारा है वो।
आपको आपत्ति है? आपको आपत्ति
नहीं लगा सकता।
कौन है ये लोग? कहां से आते हैं ये?
ଭାରତରେ ବସବାସ କରୁଥିବା କିଛି ଲୋକଙ୍କୁ କହୁଛନ୍ତି ଯେ ତମେ ଭାରତ ମାତା କୀ ଜୟ କୁହ, କିନ୍ତୁ ସେମାନେ କହିବାକୁ ନାରାଜ। କ'ଣ ନା ଆମେ ଭାରତ ମାତା କୀ ଜୟ କହିବୁ ନାହିଁ। ଭାଇମାନେ ଆଉ ଭଉଣୀମାନେ, ଆପଣ କମେଣ୍ଟସରେ ଦିଅନ୍ତୁ, ଯେଉଁମାନେ ଭାରତର ପାଣି ପବନରେ ଜନ୍ମ ହୋଇଛନ୍ତି ଏବଂ ଏଇ ପାଣି ପବନରେ ୟାର ଖାଦ୍ୟ ଖାଇ ବଡ଼ ହୋଇଛନ୍ତି, ଏଇଠୁ ଚଳୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେଇମାନେ ଭାରତ ମାତା କୀ ଜୟ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଆପଣମାନେ କମେଣ୍ଟସରେ ଦିଅନ୍ତୁ।
भारत जिंदाबाद है कि नहीं?
हाँ, जिंदाबाद है।
ସେଇ ଭାଇମାନଙ୍କୁ କ'ଣ କରାଯାଇପାରେ ବା କ'ଣ କୁହାଯାଇପାରେ? ଭାରତରେ ସେମାନଙ୍କର ରହିବାର ଅଧିକାର ଅଛି ନା ନାହିଁ? ଯଦି ନାହିଁ, ତାହେଲେ ସରକାରଙ୍କୁ ମୋର ଅନୁରୋଧ, ଯେଉଁମାନେ ଭାରତ ମାତା କୀ ଜୟ କହୁନାହାନ୍ତି, ତାଙ୍କୁ ଭାରତରେ ରହିବାକୁ ଦିଆ ନଯାଉ। ଯାହାର ପାଣି ପବନ ଆମକୁ ମଣିଷ କରିଛି, ଯେଉଁ ତିରଙ୍ଗା ଆମର ମାନ, ଜାନ, ଶାନ, ତାକୁ ସେମାନେ ଭାରତ ମାତା କୀ ଜୟ କହିବା ପାଇଁ ତାଙ୍କ ପାଟିରେ କୁଣ୍ଠାବୋଧ କରୁଛନ୍ତି। ହୁଏତ ସେମାନେ ଆଉ କେଉଁ ଦେଶର କୁ ଜୟଗାନ କରୁଥିବେ, କିନ୍ତୁ ନିଜକୁ ସେମାନେ ସୁରକ୍ଷା ଦେଇଛି, ତମ ପରିବାରକୁ ପ୍ରତିପୋଷଣ କରୁଛି, ତାଙ୍କୁ ସେମାନେ ଭାରତ ମାତା କୀ ଜୟ କରୁନାହାନ୍ତି। ଆପଣଙ୍କୁ ନମସ୍କାର। ଯେଉଁ ଭାଇମାନେ ଭାରତ ମାତା କୀ ଜୟ କହୁନାହାନ୍ତି, ତାଙ୍କୁ ପାଇଁ ପଦେ ଆପଣ ନିହାତି କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ଭାରତକୁ ଭଲ ପାଉଛନ୍ତି, ସେମାନେ ଭାରତ ମାତା କୀ ଜୟ ଲେଖୁଛନ୍ତି। ଜୟ ଜଗନ୍ନାଥ।